କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ହୃଦୟରେ ମୋର ସଞ୍ଚିତ ବେଦନା, କହିବି କାଗେ ପ୍ରଭୁ ତୁମ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ ତୋଷାଳୀ ମେଳା। ଆଉ ତୋଷାଳୀ ମେଳା ମୁଁ ଯାଉଛି ବୁଲିବାକୁ ନା, ଚାଲନ୍ତୁ ଆପଣମାନଙ୍କୁ ବି ବୁଲେଇକି ଦେଖେଇବି ତୋଷାଳୀ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆଉ ଏଠି ମୁଁ ଆସିଯାଇଛି ପିଲାମାନଙ୍କୁ ନେଇକିରି ତୋଷାଳୀ ମେଳା ବୁଲିବା ପାଇଁ। ଆଉ ତୋଷାଳୀ ମେଳାରେ ଯେହେତୁ କ'ଣ ପଡ଼େ, ଆପଣମାନେ ତ ସବୁ ମୋର ନେକ୍ସଟ ଭିଡ଼ିଓରେ ସବୁ ଦେଖିଥିବେ। ଯେହେତୁ ତୋଷାଳୀ ମେଳାରେ ଆମର ସବୁ ହାତ ତିଆରି ଜିନିଷ ସବୁ ମିଳେ, ଯେମିତିକି ଆମର ବୁଣାବୁଣି ଉପରେ କହିଲେ ସମ୍ବଲପୁରର ଫେମସ୍ ସମ୍ବଲପୁରୀ ଶାଢ଼ୀ, ଆଉ ସବୁକିଛି, ମାନେ ସବୁ ଆମ ଓଡ଼ିଶାରେ ଯେତେ ସବୁ ଜିଲ୍ଲାର ସବୁ ବିଭିନ୍ନ ପ୍ରକାର, ଯେଉଁ ଜିଲ୍ଲାରେ ଆମର ଯେଉଁଗୁଡ଼ା ସବୁ ପ୍ରସିଦ୍ଧ, ସେ ଅନୁସାରେ ସବୁ ଜିନିଷ ମିଳେ। ଏମିତିକି ପୁରୀରେ ଆମର ଯେଉଁ ପଟ୍ଟଚିତ୍ରର ସବୁ, ଆଉ ଏ ଯାହା ସବୁ ହ୍ୟାଣ୍ଡଲୁମ୍ର ସବୁ ମିଳେ। ଏମିତି ବହୁତ କିଛି ଜିନିଷ ସବୁ ମିଳେ, ଯେଉଁଟାକି ଆମର ବହୁତ କଷ୍ଟ ବି ସେଇଠି ଅଧିକା ଥାଏ। ସବୁ ମାନେ ହାତରେ ବୁଣା ଜିନିଷ, ହାତରେ ତିଆରି ଜିନିଷ ସବୁ ମିଳେ। ଆଉ ସେଇଥିପାଇଁ ଏଇଟା ପ୍ରତି ବର୍ଷରେ ଥରେ ଏଗୁଡ଼ାକ ପଡ଼େ ଆଉ ବହୁତ ଲୋକ ସବୁ କିଣିକି ନିଅନ୍ତି। ଏମିତିକି ମାନେ ତା କଷ୍ଟ ବାହାର ଅପେକ୍ଷା ଏଠି ତ ଅଧିକା ଥାଉଛି ମୋ ମତରେ। ଆମ ପାଇଁ ସେ କଷ୍ଟ ଗୁଡ଼ାକ ଠିକ୍ ନୁହେଁ ଆକ୍ଚୁଆଲି। ସେଗୁଡ଼ାକ ଯେଉଁମାନଙ୍କର ଭାଇ ପଇସା ଅଛି ସେ ନେଇପାରିବେ। ମୋତେ ତ ବହୁତ ରେଟ୍ ଲାଗୁଛି ସେଇଟା, କିନ୍ତୁ ହେଲେ ବି ତ ଲୋକ ଗଦା ଗଦା ସବୁ କିଣିକି ନେଉଥାନ୍ତି। ଭିଡ଼ିଓରୁ ଆପଣ ଦେଖିକି ଜାଣିପାରୁଥିବେ। ଏମିତି ସବୁ ଦୋକାନ ବୁଲୁ ବୁଲୁ ଗୋଟିଏ ଦୋକାନରେ ମୁଁ ପହଞ୍ଚିଲି। ଆଉ ସେଇ ଦୋକାନରେ ପଟ୍ଟଚିତ୍ରର କାମଟା ହେଇଛି, ଯେଉଁଟାକି ଏଇ ଶାଢ଼ୀଟା, ଏଇ ଯେଉଁ ପିଙ୍କ କଲର୍ ଶାଢ଼ୀଟା ଆପଣ ଦେଖୁଛନ୍ତି, ଆର କଷ୍ଟ କେତେ ଜାଣିଛନ୍ତି? 30,000, 30,000 ଟଙ୍କା। ମୁଁ ଶୁଣିକି ଏ ଶାଢ଼ୀଟାକୁ ଛାନିଆ ପୁରା। କିନ୍ତୁ ନା, ଦେଖିବାକୁ ଗଲେ ସତରେ ସେ କାମ ସେମିତି ହେଇଛି। ଆକ୍ଚୁଆଲି ବହୁତ ପରିଶ୍ରମ ଏ କାମ ଗୁଡ଼ାକ। ଯେଉଁମାନେ କରିଛନ୍ତି ସେ ଜାଣିଛି, ଆଉ ମୁଁ ଏଇଟା କରିକି ମୁଁ ଜାଣିଛି। ବର୍ତ୍ତମାନ ମୁଁ ତ କରୁନି। ଆସିକି ତୋଷାଳୀ ବୁଲୁଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଆଉ ଗହଳି ଆଜି କେତେ ଜୋର ହେଇଛି। ସଣ୍ଡେ ତ ନା, ସେଥିପାଇଁ ଏତେ ଗହଳି ହେଇଛି। ସଣ୍ଡେ ସକାଶେ ଏତେ ଗହଳି ପୁରା। ଆଜି ସନ୍ଧ୍ୟା ହେଇନି, କିନ୍ତୁ ପ୍ରବଳ ଭିଡ଼ ହେଲାଣି। ସନ୍ଧ୍ୟା ବେଳକୁ ଆହୁରି ଭିଡ଼ ହେଇଯିବ।
ସେଗୁଡ଼ା ତ ପେଣ୍ଟିଂ ଉପରେ ସବୁ ଥିଲା। ଏଇଟା ହେଉଛି ସବୁ କ୍ରାଫ୍ଟରେ ସବୁ କେମିତି ମାନେ ଆମର କରୁଛନ୍ତି, ମାଟିରେ ଏଗୁଡ଼ା ସବୁ ତିଆରି କରୁଛନ୍ତି, ଯେଉଁଟାକି ପିଲାମାନେ ଦେଖିକି ଜାଣିବା କଥା। ପିଲାମାନଙ୍କୁ ସବୁ ଏଗୁଡ଼ାକ, ସେମାନେ ତ ଗାଁର ଜିନିଷ ଏସବୁ ଜାଣୁନାହାନ୍ତି। ଆମେମାନେ ତ ଗାଁରୁ ଦେଖି ଦେଖି ଆସିଛୁ।
ଆପଣ କ'ଣ, ଆମେ ବର୍ତ୍ତମାନ ବାହାରିକି ଆସିଗଲୁ। ସରିଲା କି ବାହାରକୁ ଆସିଗଲୁ।
ଫ୍ରେଣ୍ଡସ୍, ଏଠି ବୁଲାବୁଲି ସାରି ମୁଁ ଆସିଗଲି ବାବାଙ୍କର ଦର୍ଶନ କରିବାକୁ। ଯେହେତୁ ତୋଷାଳୀ ପାଖରେ ହିଁ ବାବାଙ୍କର ମନ୍ଦିର ଅଛି, ଆଉ ଯେହେତୁ ମୁଁ ଦର୍ଶନ କରିବାକୁ ଆସିଛି, ମୁଁ ତ ଏମିତିରେ ବି ବାବାଙ୍କ ସାମ୍ନାରେ କେବେ ଗୀତ ଗାଇବାର ସୁଯୋଗ ପାଉନି। ଆଜି ମୁଁ ଟିକିଏ ପଦେ ଖାଲି ଗୋଟେ ଧାଡ଼ି ବାବାଙ୍କ ପାଖରେ ଗାଇଦେବି। ହୃଦୟରେ ମୋର ସଞ୍ଚିତ ବେଦନା, କହିବି କାଗେ ପ୍ରଭୁ ତୁମ ବିନା। ପାଦେ ଢାଳି ଦେଇ କାମନା ବାସନା, ପାଦେ ଢାଳି ଦେଇ କାମନା ବାସନା, ନୟନୁ ନୀର ଝରାଇ।
ମୁଁ ଦେଉଛି ମୋର 60 ଟଙ୍କା ଯେତିକି ହେବ।
ହଁ ଦଉଛି।
ଆଉ ଏଠି ଦେଖନ୍ତୁ, ମାନେ କେଉଁ ପ୍ରକାରର ଭିଡ଼, ମାନେ କେମିତି ଭିଡ଼ ସେଇଦିନ ହୋଇଛି, ମାନେ ଜମା ରାସ୍ତା ପାର ହେବାକୁ ହିଁ ମାନେ ଇଏ। ଏବେ ଚାଲିଲୁ ଘରକୁ। ସାଇ ମନ୍ଦିରରେ ବାବାଙ୍କୁ ଦର୍ଶନ କରି ବର୍ତ୍ତମାନ ଯାଉଛୁ ଘରକୁ। ଆସିକି ସନ୍ଧ୍ୟା ହେଇଗଲାଣି ରାତି। ଏଇନେ ଆସିକି ପହଞ୍ଚିଲୁ ଫ୍ରେଣ୍ଡସ୍। ଆଉ ଯେଉଁ ତ ଗହଳିର ବାବା, ଆଜି ସଣ୍ଡେ ଆଉ, କିନ୍ତୁ ଯାହା ହଉ ବାବାଙ୍କର ଟିକେ ଦର୍ଶନ ହେଲା। ଆସିକି ପହଞ୍ଚିଲୁ, ଚାଲନ୍ତୁ ଆଉ ରାତିରେ କ'ଣ ଖାଇବା ବ୍ୟବସ୍ଥା କରିବା। ଆଉ କ'ଣ, ମୋର ଏଇଆ ତ କାମ ଆଉ।
କ'ଣ କ'ଣ?
ଏଇଆକୁ ଆଣିଛି, ବର୍ତ୍ତମାନ ଏଇଆ ଖାଇବା ଟିକେ ଟିଫିନ୍। ଆଉ ଆସ ଆସ ଆସ, ଖା ଖା ଖା। ହଁ। ଗରମ ଅଛି, ଭଲ ଲାଗୁଛି। ମଥୁରା କେକ୍ କୋଉମାନଙ୍କର ପସନ୍ଦ, ଖାଇବା ଆସନ୍ତୁ। ମୋର ପସନ୍ଦ। ସବୁ ଚିନି ଗୁଡ଼ା ପଡ଼ିଗଲା। ତେରି ଗଲିଆ ଗଲିଆ ତେରି ଗଲିଆ, ଏଇ ଗୀତଟା ଆଇଲ ସେଥିରେ, ଏଇ ଗୀତଟା ତେରି ଗଲିଆ ବଢିଆ ଫିଲ୍ମଟା ତ ଦେଇଛି। କ'ଣ ଏଇଟା ଫିଲ୍ମ ନା?
1 million returns.
ଓ, 1 ବିଲିୟନ। ବୋଟଲ ଯାହା ରଖିଛି, କ'ଣ ରଖିବା ହବ ବୋଲି, କ'ଣ ରଖିବା ଆଉ? ଘିଅ, ଘିଅ ରଖିବା ହବ। ହଁ, କାଚ ବୋଟଲ ଜାଗା ଘିଅ ରଖିଲେ ବଢିଆ ହବ। ଆଉ କ'ଣ କରାହଉଛି? ରୁଟି। ହାଇ ଡଙ୍କିରେ, ହାଇ ଡଙ୍କିରେ, ହାଇ ଫ୍ରେଣ୍ଡସ୍। କିଏ ଖାଇବେ ରୁଟିକୁ ଅଣ୍ଡା ତରକାରୀ? ଅଣ୍ଡା ତରକାରୀ।
ଏଠି ତାର ଝିଅ ବସିକି ଟିଭି ଦେଖୁଛି ଆଉ।
ହଉ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ସବୁ କାମ ଧାମ ସରିଲା। ଆଉ କ'ଣ କରିବି, ମୋର ତ ବୋରିଂ। ଆଉ ରୋଷେଇବାସ ସବୁ ସରିଲା। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।